ଆଜି ପିଲେ ଆମେ ଡିସ୍କସନ୍ କରିନେବା ତୁମ 4 ତାରିଖରେ ହେବାକୁ ଥିବା 10th କ୍ଲାସ୍ର FLO ବା ଓଡ଼ିଆ ସବଜେକ୍ଟଟା। ତାକୁ ଆମେ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ନେଇ ଆସିଛି ତୁମମାନଙ୍କ ପାଇଁ। ତ ନିଶ୍ଚୟ ଏ କୋଶ୍ଚିନ୍ ଗୁଡ଼ିକ ଆସିବ ପିଲେ, ତୁମେ ତାକୁ ଅଭ୍ୟାସ କରିବ। ତ ଏଇମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖ ପିଲେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ତ ଏଠି ଦେଖ ପିଲେ, ଏଠି ଅଛି ପାର୍ଟ 2 ତୁମର ଦେଇଛି, ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। ଡାହାଣ ପାଖରେ ଥିବା ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ମୂଲ୍ୟାଙ୍କ ସୂଚାଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶାନୁସାରେ ଲେଖ। ତ ଏଇଟା ଦେଇଛି 1 ନମ୍ବରରେ ପ୍ରାୟ 120ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ ଦେଇଛି ପୁରା ଲଙ୍ଗ କୋଶ୍ଚିନ୍ ଯେଉଁଟା। ତ କ ନମ୍ବର ଦେଖ, ସିଲେକ୍ଟିଭ୍ କୋଶ୍ଚିନ୍ ଅଛି, ପଠିତ କବିତା ଅନୁସରଣରେ ଚିଲିକାର ସାୟନ୍ତନ ଦୃଶ୍ୟ ବର୍ଣ୍ଣନା କର। ନିହାତି ପିଲେ ମୁଁ ଆସିବ, ନିଶ୍ଚୟ ପଢ଼ିଥିବ ପିଲେ ଏଇଟା। କିମ୍ବା ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। 120ଟି ଶବ୍ଦରେ ଉତ୍ତର ଲେଖିବାକୁ ହେବ ପିଲେ ତୁମମାନଙ୍କୁ, ତ ନିଶ୍ଚୟ ଭଲ ଭାବରେ ପଢ଼ିବ। ହେଲା, ବହୁତ ଜାଗା ଦେଇଛି ସେଥିପାଇଁ। ଖ ନମ୍ବର ସେମିତି ଦେଇଛି, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ଏଇଟା ଗୋଟେ ତୁମ ପାଇଁ କୋଶ୍ଚିନ୍। ଠିକ୍ ସେମିତି କିମ୍ବାରେ ଦେଇଛି, ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଏଇଟା ବହୁତ ହେଲ୍ପଫୁଲ୍ ରହିବ ପିଲେ ତୁମମାନଙ୍କ ପାଇଁ, ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଠିକ୍ ସେମିତି ଗୋଟେ ମନୁଷ୍ୟ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କୁହାଯିବାର ଯଥାର୍ଥତା କ'ଣ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି ପିଲେ। ଠିକ୍ ସେମିତି କାନ୍ତ କବିଙ୍କ ସାହିତ୍ୟ ଜୀବନର, ଏଇଟା ସାହିତ୍ୟ ଜୀବନ ନୁହଁ ପିଲେ, ଏଇଟା କାନ୍ତ କବିଙ୍କ ଜୀବନର ବିବରଣୀ ଦିଅ। ତ କାନ୍ତ ତାଙ୍କର ଜୀବନୀ ବିଷୟରେ ହେଲା ଲେଖିବ। ସେଭଳି ସରଳାର୍ଥରେ ତୁମର ଇମ୍ପୋର୍ଟାଣ୍ଟ ଅଛି ଦେଖ ପିଲେ, ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୁଏ ନାହିଁ କି ତୁଙ୍ଗ ହିମାଳୟର ଦୁରୂହ ହୋଇ ରହି ନାହିଁ। ଏଇଟା ଯେଉଁଟାକି ତୁମର 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ହେବ ପିଲେ, 5 ମାର୍କ କୋଶ୍ଚିନ୍। ଠିକ୍ ତେମିତି ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଏଇଟା ତୁମର ଗଦ୍ୟରୁ ଏସିଛି ଦୁଇଟା ଯାକ। ଠିକ୍ ସେମିତି ପଦ୍ୟରେ ପୂତପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା, ଏଇଟା ବନ୍ଦେ ଉତ୍କଳ ଜନନୀର। ସେଟା ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ, ଏଇଟା ମଧ୍ୟ ଗୋଟେ ପଦ୍ୟରୁ ଆସିଛି। ତ ଏଇଟା ଥିଲା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ପରୀକ୍ଷାରେ 100% ଆସିବାର ଗ୍ୟାରେଣ୍ଟି ରହିଛି। ଠିକ୍ ସେମିତି ପ୍ରବନ୍ଧ ବିଭାଗରେ ଦେଖ ପିଲେ, 200 ଶବ୍ଦରେ ଯେକୌଣସି ଗୋଟିଏ ପ୍ରସଙ୍ଗରେ ଆମର ପ୍ରବନ୍ଧ ଲେଖିବାକୁ ହେବ। ତ ଏଇଠି ଇମ୍ପୋର୍ଟାଣ୍ଟ ଅଛି ସମ୍ବାଦପତ୍ର ପିଲେ ପଢ଼ିଥିବ, ପରିବେଶ ପ୍ରଦୂଷଣ, ଠିକ୍ ସେମିତି ବୃକ୍ଷରୋପଣ ଏବଂ ଦଶହରା ପର୍ବ, ଏ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ତୁମ ପାଇଁ। ତ ଏଟାକୁ ନିଶ୍ଚୟ ଅଭ୍ୟାସ କରିଥିବ ପିଲେ। ତ ଏଇ ଥିଲା ତୁମମାନଙ୍କ ପାଇଁ କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏମିତି ଭିଡ଼ିଓ ପାଇବା ପାଇଁ ଆମ ସେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖ। ଧନ୍ୟବାଦ।